ମା କଳାପାଟଙ୍କ ପୀଠରେ ଆମ ପୋଲିସ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଗଣିଆ ପୋଲିସ ପ୍ରଶାସନ ପକ୍ଷରୁ ପୋଲିସ ଜନସମ୍ପର୍କ ମୈତ୍ରୀ ଉତ୍ସବ ଗଣିଆ ଥାନା ମଣିଭଦ୍ରା ପାଦଦେଶ ମା କଳାପାଟଙ୍କ ପୀଠରେ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏ କାର୍ଯ୍ୟକ୍ରମରେ ଗଣିଆ ଥାନା ଏସ୍ଆଇ ବୀରେନ୍ଦ୍ର କୁମାର ଦେହୁରୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଛୁନା ଜେନା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଗଣିଆ ଥାନା ଏସ୍ଆଇ ପ୍ରମୋଦ କୁମାର ନନ୍ଦ, ଗଣିଆ ସରପଞ୍ଚ ସଂଘର ସଭାପତି ମାନସ କୁମାର ମହାକୁଡ଼ ଓ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଉପସ୍ଥିତ ଥିଲେ।
କଳାପାଟଙ୍କ ଏ ପୀଠରେ ଆଜି ଆମ ଗଣିଆ ଥାନା ତରଫରୁ ଗୋଟେ ଆମ ପୋଲିସ ସମିତିର ବୈଠକ କରାଗଲା। ଗଣିଆ ଥାନା ଏବଂ ଆମ ସମିତିର ମେମ୍ବରମାନଙ୍କ ତରଫରୁ ମାଆଙ୍କର ମନ୍ଦିର ପରିବେଶ ଯେଉଁ ସଫେଇ ଗୋଟେ କାର୍ଯ୍ୟକ୍ରମ କରାଗଲା ଯାତ୍ରା ପରେ, ଆଉ ସମସ୍ତଙ୍କ ସହଯୋଗରେ ଯାତ୍ରା ସଫଳ ହେଇଥିବାରୁ ମୁଁ ସମସ୍ତଙ୍କୁ ଗଣିଆ ପୋଲିସ ତରଫରୁ ଧନ୍ୟବାଦ ବି ଦେଉଛି। ଏ ବର୍ଷ ମାଆଙ୍କର ଆଶୀର୍ବାଦରୁ କୌଣସି ପ୍ରକାର ସମସ୍ୟା ହେଇନାହିଁ। ଜନସାଧାରଣଙ୍କର ସହଯୋଗରେ, ବିଶେଷ କରି ଆମର ଯେଉଁ PRI members ଅଛନ୍ତି ଏବଂ ସାମ୍ବାଦିକ ବନ୍ଧୁମାନଙ୍କ ସହଯୋଗରେ ଗଣିଆ ପୋଲିସ ଏଥର ଆଶାତୀତ ସଫଳତା ପାଇଛି। ସମସ୍ତଙ୍କ ମତରେ ଏଥର ପ୍ରଥମ ଥର କରି ଶାନ୍ତି ଶୃଙ୍ଖଳାର ସହ ମାଆଙ୍କ ଯାତ୍ରା ସମ୍ପାଦନ ହେଇଛି। ଆଗକୁ ମଧ୍ୟ ଆମର ଏହି ପ୍ରୟାସ ଜାରି ରହିବ, ଯେପରି କୌଣସି ଅସୁବିଧା ନ ହେଇ ମାଆଙ୍କ ଯାତ୍ରା ସମ୍ପାଦନ ହେବ। ପ୍ରତ୍ୟେକ କ୍ଷେତ୍ରରେ ପୋଲିସକୁ ଜନସାଧାରଣ ସମ୍ପୂର୍ଣ୍ଣ ଭାବେ ଗଣିଆ ଅଞ୍ଚଳର ସହଯୋଗ କରୁଛନ୍ତି, ସେଥିପାଇଁ ସେମାନେ ଧନ୍ୟବାଦର ପାତ୍ର। ଆଗାମୀ ଦିନରେ ମଧ୍ୟ ପୋଲିସ ଏହି ପ୍ରୟାସ ଜାରି ରଖିବ, ଜନସାଧାରଣଙ୍କର ସହଯୋଗକୁ ନେଇକି ଶାନ୍ତି ଶୃଙ୍ଖଳା ରକ୍ଷା, ଆଇନ ଶୃଙ୍ଖଳା ରକ୍ଷା ଏବଂ ବିଶେଷ କରି ଆମର ଯେଉଁ ଆଗାମୀ ନିର୍ବାଚନ ଆସୁଛି ତାକୁ କିପରି ଆମେ ସୁଚାରୁ ରୂପେ ସମ୍ପାଦନ କରିବୁ, ସେଇଟା ଆମ ପାଇଁ ଚ୍ୟାଲେଞ୍ଜ ଅଛି। ଆମେ ଭାବୁଛୁ ଜନସାଧାରଣଙ୍କ ସହଯୋଗ ରହିଲେ ଆମେ ନିହାତି ଭାବେ ତାକୁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବୁ।
ବୈଠକ
ନିହାତି ଭାବେ ପ୍ରତି କ୍ଷେତ୍ରରେ ଆମକୁ ସହଯୋଗ କରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ।
ପୋଲିସ ଜନତାଙ୍କ ବନ୍ଧୁ। ପୋଲିସ ସବୁ ସମୟରେ ଜନସାଧାରଣଙ୍କୁ ସହଯୋଗ କରିବାକୁ ପ୍ରସ୍ତୁତ ରହିଛି। ପୋଲିସ ଜନତାଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ଦ୍ୱାରା ଅପରାଧ ନିୟନ୍ତ୍ରଣ ହେବା ସହ ସମାଜରେ ସୁସ୍ଥ ପରିବେଶ ଗଠନ ହୋଇପାରିବ ବୋଲି ଏସ୍ଆଇ ଶ୍ରୀଯୁକ୍ତ ଦେଉରୀ କହିଥିଲେ। ତେବେ ଅପରାଧ ନିୟନ୍ତ୍ରଣ କ୍ଷେତ୍ରରେ ଲୋକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମତ ରଖିଥିଲେ। ବ୍ଲକ ଅଧ୍ୟକ୍ଷା ଗଡ଼ିଆ ଥାନା ଅଧିକାରୀ ବିନୟରଞ୍ଜନ ପରିଡ଼ା ଓ ଏସ୍ଆଇ ବୀରେନ୍ଦ୍ର କୁମାର ଦେହୁରୀଙ୍କ କାର୍ଯ୍ୟଦକ୍ଷତାକୁ ପ୍ରଶଂସା କରିବା ସହ ଗଣିଆ ଅଞ୍ଚଳରେ ବହୁ ପରିମାଣରେ ଅପରାଧିକ ଘଟଣା ହ୍ରାସ ପାଇଥିବା କହିଥିଲେ। ଏଥିସହ ପୋଲିସକୁ ଭୟ ନକରି ବିଭିନ୍ନ ସମୟରେ ଅଞ୍ଚଳର ଅପରାଧିକ ସମସ୍ୟା ସମ୍ପର୍କରେ ସୂଚନା ଦେଇ ସହଯୋଗ କଲେ ଅଞ୍ଚଳରେ ଘଟୁଥିବା ଅପରାଧକୁ ଖୁବ୍ ଶୀଘ୍ର ରୋକାଯାଇପାରିବ ବୋଲି ମତ ରଖିଥିଲେ। ପରିଶେଷରେ ଗଣିଆ ଥାନା ତରଫରୁ କଳାପାଟ ମନ୍ଦିର ପରିସର ସଫାସୁତୁରା କରିବା ସହିତ ବିଶ୍ୱଶାନ୍ତି ମହାଯଜ୍ଞରେ ପୋଲିସକୁ ସହଯୋଗ କରିଥିବାରୁ ଏସ୍ଆଇ ଶ୍ରୀ ଦେଉରୀ ସମସ୍ତଙ୍କୁ ଧନ୍ୟବାଦ ସହ କୃତଜ୍ଞତା ଜଣାଇଥିଲେ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକରୁ ସମୀର କୁମାର ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।